ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚର୍ଚ୍ଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ାଠାରେ ଜୟଶ୍ରୀକୃଷ୍ଣ ଯୁବକ ସଂଘ, ବ୍ଲକ ପ୍ରଶାସନ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ଗବାଗୁଡ଼ା ଶ୍ମଶାନଠାରେ ପାଖାପାଖି 400 ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଝରିଗାଁ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ ପ୍ରମୁଖ ଯୋଗଦେଇ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ତେବେ ସାଂଘାତିକ ବର୍ଷା ସତ୍ତ୍ୱେ କୋଭିଡ କଟକଣାର ସମସ୍ତ ନୀତି ନିୟମକୁ ଦୃଷ୍ଟିରେ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ବନ ବିଭାଗ ତରଫରୁ ପ୍ରତିବର୍ଷ ଗଛ ଚାରା ଯୋଗାଇ ଦେଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଫରେଷ୍ଟ ଅଫିସର ଚନ୍ଦ୍ରଧ୍ୱଜ ଲମତା ଆବଶ୍ୟକ ଚାରା ଯୋଗାଇ ଦେଇଥିଲେ। ଜଙ୍ଗଲ ସୃଷ୍ଟି ଲାଗି ଏବଂ ପରିବେଶ ପ୍ରତି ସଜାଗ ଏବଂ ସଚେତନ ଥିବା ଏହି ଜୟଶ୍ରୀକୃଷ୍ଣ ଯୁବକ ସଂଘ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସାଂଘାତିକ ବର୍ଷା ସତ୍ତ୍ୱେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ସର୍ବସାଧାରଣରେ ପ୍ରଶଂସିତ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।